ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବେଙ୍ଗାଲୁରୁରେ ପହଞ୍ଚିଲେ କଂଗ୍ରେସର 6 ବିଧାୟକ। ଭକ୍ତ ଦାସଙ୍କ ସହିତ ବେଙ୍ଗାଲୁରୁ 9 ଜଣ ବିଧାୟକ ଯାଇଛନ୍ତି। ବର୍ତ୍ତମାନ ଆଉ 6 ଜଣ ବିଧାୟକ ବେଙ୍ଗାଲୁରୁରେ ପହଞ୍ଚିଥିବା ସୂଚନା ରହୁଛି। କଂଗ୍ରେସର କ୍ରସ୍ ଭୋଟିଂ ଭୟରେ ବର୍ତ୍ତମାନ କଂଗ୍ରେସ ରହିଥିବା ବେଳେ ବର୍ତ୍ତମାନ କଂଗ୍ରେସ ନିଜର ବିଧାୟକଙ୍କୁ ବେଙ୍ଗାଲୁରୁ ନେଇଯାଉଥିବା ଖବର ରହୁଛି। ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ନିଜର ସମସ୍ତ ବିଧାୟକଙ୍କୁ ବେଙ୍ଗାଲୁରୁ ନେଇଯାଉଥିବା ଖବର ଆସି ପହଞ୍ଚୁଛି। କଂଗ୍ରେସ ବିଧାୟକଙ୍କୁ ବର୍ତ୍ତମାନ ବେଙ୍ଗାଲୁରୁ ନେଇଯାଉଛନ୍ତି ଭକ୍ତ ଦାସ ଏବଂ ବର୍ତ୍ତମାନ ପୂର୍ବରୁ 9 ଜଣ ବିଧାୟକ ବେଙ୍ଗାଲୁରୁରେ ପହଞ୍ଚି ସାରିଥିବା ବେଳେ ବର୍ତ୍ତମାନ ଆଉ 6 ଜଣ ବିଧାୟକ କଂଗ୍ରେସର ମଧ୍ୟ ବେଙ୍ଗାଲୁରୁରେ ପହଞ୍ଚିଥିବା ଖବର ରହୁଛି। ରାଜ୍ୟସଭା ନିର୍ବାଚନକୁ ନେଇ ବର୍ତ୍ତମାନ ରାଜନୈତିକ ବାତାବରଣ ସରଗରମ ରହିଥିବା ବେଳେ ଆମେ କହିପାରିବା ଭିନ୍ନ ଭିନ୍ନ ରଣନୀତି ନେଇ ବିଜେଡି, ବିଜେପି ଏବଂ କଂଗ୍ରେସ ନିଜର ସ୍ୱତନ୍ତ୍ର ରଣନୀତି ନେଇ ଆଗକୁ ବଢ଼ୁଥିବା ବେଳେ କଂଗ୍ରେସ ମଧ୍ୟ ନିଜର ରଣନୀତି ନେଇ ଆଗକୁ ବଢ଼ୁଛି। ରାଜ୍ୟସଭା ନିର୍ବାଚନ ସମୟରେ କ୍ରସ୍ ଭୋଟିଂ ଯେମିତି ନ ହେବ ତାହା ଉପରେ ଗୁରୁତ୍ୱ ରଖାଯାଇଛି। ବର୍ତ୍ତମାନ ଆପଣ ଏ ଯେଉଁ ଭିଜୁଆଲ ଦେଖିପାରୁଛନ୍ତି, ଏ ଚିତ୍ର ଆପଣ ଦେଖିପାରୁଛନ୍ତି, ଚିତ୍ର ହେଉଛି ଯେତେବେଳେ ବାଙ୍ଗାଲୋର ଏୟାରପୋର୍ଟରେ ଯେଉଁ କଂଗ୍ରେସର 6 ଜଣ ବିଧାୟକ ରହିଛନ୍ତି ସେମାନେ ବାହାରକୁ ବାହାରୁଥିଲେ, ଏ ହେଉଛି ସେହି ସମୟର ଚିତ୍ର ଯେତେବେଳେ 6 ଜଣ କଂଗ୍ରେସ ବିଧାୟକ ଆଉ ଯେଉଁମାନେ ରହିଥିଲେ ଓଡ଼ିଶାରେ ସେମାନେ ମଧ୍ୟ ବାଙ୍ଗାଲୋରରେ ଯାଇ ପହଞ୍ଚିଛନ୍ତି। ତାର ଏ ହେଉଛି ସେହି ସମୟର ଚିତ୍ର ଯେତେବେଳେ କଂଗ୍ରେସର ବିଧାୟକମାନେ ବାଙ୍ଗାଲୋର ଏୟାରପୋର୍ଟରେ ବାହାରକୁ ବାହାରୁଥିଲେ। ଭକ୍ତ ଦାସଙ୍କ ସହିତ ପୂର୍ବରୁ 9 ଜଣ ବିଧାୟକ ଯାଇଛନ୍ତି। କଂଗ୍ରେସକୁ ବର୍ତ୍ତମାନ କ୍ରସ୍ ଭୋଟିଂ ଭୟ ଘାରିଥିବା ବେଳେ, ଘୋଡ଼ା ବେପାର ଭୟ ଘାରିଥିବା ବେଳେ କାଳେ କୌଣସି ସାଂସଦ ଏବଂ ବିଧାୟକମାନଙ୍କୁ କୌଣସି ପ୍ରଲୋଭନ କରାଯାଇ ବା କାଳେ କୌଣସି ପରିସ୍ଥିତି ସୃଷ୍ଟି ହୋଇପାରେ, ତେଣୁ କ୍ରସ୍ ଭୋଟିଂ ଭୟ ଯେତେବେଳେ କଂଗ୍ରେସକୁ ଘାରିଛି, ନିଜର ସ୍ୱତନ୍ତ୍ର ଷ୍ଟ୍ରାଟେଜି ଅନୁସାରେ କଂଗ୍ରେସ ବିଧାୟକମାନଙ୍କୁ ଭୁବନେଶ୍ୱରରୁ ଦୂରେଇ ରଖି ବାଙ୍ଗାଲୋରକୁ ନେଇଯିବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ ପିସିସି ସଭାପତି ଭକ୍ତ ଦାସ। ତେଣୁ ବାଙ୍ଗାଲୋରରେ ବର୍ତ୍ତମାନ କଂଗ୍ରେସର ପ୍ରଥମେ 9 ଜଣ ବିଧାୟକ ପହଞ୍ଚିଥିଲେ ଭକ୍ତ ଦାସଙ୍କ ନେତୃତ୍ୱରେ, ବର୍ତ୍ତମାନ ଆଉ 6 ଜଣ କଂଗ୍ରେସର ବିଧାୟକ ମଧ୍ୟ ପହଞ୍ଚିଛନ୍ତି। ତେଣୁ ରାଜ୍ୟସଭାରେ କ୍ରସ୍ ଭୋଟିଂ ଭୟ ମଧ୍ୟ ଗୋଟିଏ ପଟେ କଂଗ୍ରେସକୁ ମଧ୍ୟ ଘାରିଛି। ତେଣୁ ତାକୁ ନଜର ରଖି କେମିତି ଶୃଙ୍ଖଳିତ ଭାବରେ ଦଳୀୟ ଯେଉଁ ବିଧାୟକମାନେ ରହିଛନ୍ତି ସେମାନେ କେବଳ କଂଗ୍ରେସକୁ ହିଁ ଭୋଟ ଦେବେ, ଏହା ସହିତ କଂଗ୍ରେସ ନିଜର ସମସ୍ତ ବିଧାୟକମାନଙ୍କୁ କେଉଁଭଳି ଭାବରେ ଦଳୀୟ ଶୃଙ୍ଖଳା ଭିତରେ ରଖିପାରିବ ସେଥିପାଇଁ ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସର ବିଧାୟକମାନେ ବର୍ତ୍ତମାନ ବେଙ୍ଗାଲୁରୁ ମୁହାଁ। ବେଙ୍ଗାଲୁରୁରେ ପ୍ରଥମେ 9 ଜଣ ବିଧାୟକ ପହଞ୍ଚିଥିଲେ, ବର୍ତ୍ତମାନ ଆଉ କଂଗ୍ରେସର 6 ଜଣ ବିଧାୟକ ମଧ୍ୟ ବେଙ୍ଗାଲୁରୁରେ ପହଞ୍ଚିଥିବା ଖବର ରହୁଛି। ପୂର୍ବରୁ ବେଙ୍ଗାଲୁରୁରେ କଂଗ୍ରେସର 9 ଜଣ ବିଧାୟକ ଭକ୍ତ ଦାସଙ୍କ ନେତୃତ୍ୱରେ ପହଞ୍ଚି ସାରିଥିବା ବେଳେ ବର୍ତ୍ତମାନ ଆଉ କଂଗ୍ରେସର 6 ଜଣ ବିଧାୟକ ମଧ୍ୟ ପହଞ୍ଚି ସାରିଥିବା ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏୟାରପୋର୍ଟରୁ ଯେତେବେଳେ କଂଗ୍ରେସର ବିଧାୟକମାନେ ବାହାରକୁ ବାହାରୁଛନ୍ତି, ଏ ହେଉଛି ସେହି ସମୟର ଚିତ୍ର। ଆମେ କହିପାରିବା ଯେ ଭକ୍ତ ଦାସ ଲଗାତାର ଭାବରେ ଷ୍ଟ୍ରାଟେଜି ଉପରେ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବରିଷ୍ଠ ସହଯୋଗୀ ଅଶ୍ୱିନୀ ରହିଛନ୍ତି ଫୋନ୍ ଲାଇନରେ। ଅଶ୍ୱିନୀ, କଂଗ୍ରେସର ଆଉ 6 ବିଧାୟକ ମଧ୍ୟ ବେଙ୍ଗାଲୁରୁରେ ପହଞ୍ଚିଗଲେ।
ବର୍ତ୍ତମାନ ଯାହା ସୂଚନା ଆସୁଛି, ବେଙ୍ଗାଲୁରୁ ଏୟାରପୋର୍ଟରେ ବର୍ତ୍ତମାନ 6 ଜଣ କଂଗ୍ରେସ ବିଧାୟକ ଓହ୍ଲାଉଥିବାର ଯାହା ଦୃଶ୍ୟ ସାମ୍ନାକୁ ଆସୁଛି। ଆମେ ଜାଣିଛେ ଯେ ରାଜ୍ୟସଭା ଭୋଟକୁ ନେଇ ବର୍ତ୍ତମାନ ଭକ୍ତ ଦାସ କଂଗ୍ରେସ ବିଧାୟକଙ୍କୁ ଯାହା ପ୍ରାଥମିକ ସୂଚନା ଆସିଥିଲା, 9 ଜଣ ବିଧାୟକଙ୍କୁ ନେଇ ବେଙ୍ଗାଲୁରୁ ଯାଇଛନ୍ତି ଏବଂ ସେଠାରେ ସେ ବିଧାୟକମାନଙ୍କୁ କଂଗ୍ରେସର ସଭାପତିଙ୍କୁ ସାକ୍ଷାତ କରିବାର ତାଙ୍କର କାର୍ଯ୍ୟକ୍ରମ ରହିଥିଲା। ଏଥିରେ ଥିଲେ ମଙ୍ଗୁ ଖିଲ, ପବିତ୍ର ସାଉଁଟା, କାଡ୍ରାକା ଆପୋଲୋ ସ୍ୱାମୀ, ରାଜନ ଏକା, ପ୍ରଫୁଲ୍ଲ ପ୍ରଧାନ ଏସବୁ ଯାଇଛନ୍ତି ଭକ୍ତ ଦାସଙ୍କ ସହିତ। କିନ୍ତୁ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ତାଙ୍କ ସହିତ ମାତ୍ର 6 ଜଣ ବିଧାୟକ ବର୍ତ୍ତମାନ ଓହ୍ଲେଇଛନ୍ତି। ଅନ୍ୟମାନେ ପରବର୍ତ୍ତୀ ପର୍ଯ୍ୟାୟରେ ବିମାନରୁ ଓହ୍ଲେଇବେ ବୋଲି ଯାହା ସୂଚନା ଆସୁଛି। କିନ୍ତୁ କହିପାରିବା ଯେ ରାଜ୍ୟସଭା ନିର୍ବାଚନକୁ ନେଇ ଯେତେବେଳେ କଂଗ୍ରେସକୁ କ୍ରସ୍ ଭୋଟିଂ ଭୟ ଘାରିଛି, ସେହି ସମୟରେ ନିଜର ବିଧାୟକଙ୍କୁ ସୁରକ୍ଷିତ ଭାବେ ସେ ବେଙ୍ଗାଲୁରୁ ନେଇଯାଇଛନ୍ତି ଏବଂ ସେଠାରେ ସେ ରଖିବେ। ମତଦାନ ପୂର୍ବରୁ ସୁରକ୍ଷିତ ଭାବେ ପୁଣି ବିଧାୟକମାନଙ୍କୁ ସାଙ୍ଗରେ ନେଇ ଆସିବାର ଯାହା କଂଗ୍ରେସ ଯୋଜନା ରଖିଛି। କିନ୍ତୁ ଦେଖିବାର ଅଛି ଯେ ଭକ୍ତ ଦାସ ଯେତେବେଳେ ବିଜେଡିକୁ ସମର୍ଥନ କରୁଛନ୍ତି, ବିଜେଡି ସମର୍ଥିତ ପ୍ରାର୍ଥୀଙ୍କୁ ସମର୍ଥନ କରୁଛନ୍ତି, ସେତେବେଳେ ସେମାନଙ୍କର ବିଧାୟକମାନଙ୍କର ଭୋଟ ଅତ୍ୟନ୍ତ ଜରୁରୀ ହେଉଛି ଏବଂ ସେଇ ବିଧାୟକମାନଙ୍କର ଭୋଟ କିଭଳି ତାଙ୍କ ଦତ୍ତେଶ୍ୱର ହୋତାଙ୍କ ସମର୍ଥନରେ ଯିବ ସେଇ ଚିନ୍ତା ମଧ୍ୟ ଭକ୍ତ ଦାସଙ୍କୁ ଘାରିଛି। ସେଥିପାଇଁ ସେ ଏଇ ବିଧାୟକମାନଙ୍କୁ ନେଇଛନ୍ତି ଏବଂ ପ୍ରାଥମିକ ପର୍ଯ୍ୟାୟରେ ଯାହା ସୂଚନା ଆସୁଛି, 6 ଜଣ ବିଧାୟକ ବର୍ତ୍ତମାନ ବେଙ୍ଗାଲୁରୁରେ ପହଞ୍ଚିଛନ୍ତି। ବାକି ବିଧାୟକ ପରବର୍ତ୍ତୀ ପର୍ଯ୍ୟାୟରେ ପହଞ୍ଚିବେ ବୋଲି ଯାହା ସୂଚନା ଆସୁଛି।
ନିଶ୍ଚିତ ଭାବରେ କଂଗ୍ରେସ ଆମେ କହିପାରିବା ଯେ ବର୍ତ୍ତମାନ ଯେଉଁ ଘୋଡ଼ା ବେପାର ଭୟ ଗୋଟେ ପଟେ ରହୁଛି, ଆଉ ଗୋଟେ ପଟେ କ୍ରସ୍ ଭୋଟିଂର ଭୟ ମଧ୍ୟ ରହୁଛି। ବିଜେଡି ମଧ୍ୟ ନିଜର ବିଧାୟକମାନଙ୍କ ପାଇଁ ହ୍ୱିପ୍ ଜାରି କରିଥିଲା, ବିଜେପି ମଧ୍ୟ ହ୍ୱିପ୍ ଜାରି କରିଛି। ଏପଟେ କଂଗ୍ରେସ ମଧ୍ୟ ଆମେ କହିପାରିବା ନିଜର ସ୍ୱତନ୍ତ୍ର ଷ୍ଟ୍ରାଟେଜି ଅନୁସାରେ ବିଧାୟକମାନଙ୍କୁ ନେଇ ବେଙ୍ଗାଲୁରୁରେ ରଖିଛି। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସହଯୋଗୀ ଅଶ୍ୱିନୀ କୁମାର ସାହୁ ରହିଥିଲେ, ଅଧିକ ସୂଚନା ଦେଉଥିଲେ।